ଜେଜୁଙ୍କୁ କିଛି କରିବନି, ତତେ କାଉଡ଼େଇବ। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ ପଳେଇ ଯାଇଛନ୍ତି। ଏଇ ସାଡ଼ୁ ଯାନା, ସାଡ଼ୁ ଯାନା, ସାଡ଼କୁ ଯାନା, ସାଡ଼କୁ ଯାନା, ଗୋଡେଇ ଆସିବ ଖିଙ୍କି ଖିଙ୍କି। ବୁଢ଼ା କାମୁଡ଼ା ବୁଢ଼ାଟେ ଲୋ ବୋପା, ଗୋଡେଇବ। ପଳେଇଆ, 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 ପଳେଇଆ। ବାପା, ବାପା ଯାଇଛନ୍ତି ସାଡ଼କୁ। ତୁ ଚାଲ, ଦାନ୍ତ ବ୍ରସ୍ କର, ବ୍ରସ୍ କର। ଦେଖୁଛୁ ଲୋ ବୋପା, ପଳେଇବା। ଯା ଯା, ତୋତେ ଗୋଡ଼େଇବ ଲୋ, ଯା, ଦାନ୍ତ ଘଷି ଦେ, ଚାଲ। ବାବା ଆମର ଏଇଠି ଗଛ ଲଗାଉଛନ୍ତି ଆଉ ଆମେ ଖୋଜୁଛୁ ସାଡ଼େ। ଆଉ ଗୋଟେ ଆଜି ନୂଆ ଜରବେରା ଆସିକି ଆମର ଲାଗିଲା। ଦୁଇଟା ଥିଲା, ଏଇଟା ହେଉଛି ଗୋଟେ ପିଙ୍କ, ଗୋଟେ ରେଡ଼୍ ଥିଲା, ଏଇଟା ଗୋଟେ ୟେଲୋ ଆସିଛି, ଲଗା ହେଲା। ଆଉ ଚାଲ। ଇସୁ କଜା କଜି, ଯା ନା ଇସୁ, ଯା ନା ଇସୁ, ଓପାଡ଼ିକି ନେଇ ଖାଇଯିବେ। ମୁଁ କହିବି ସମସ୍ତେ ଆଇଲେ। ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମାଙ୍କଡ଼ ପଳେଇ ଆସିଛନ୍ତି, ଆଖିରେ ଗୋଟେ କ'ଣ ପଡ଼ିଯାଇଛି ତ ସମସ୍ତେ ଲାଗିଛନ୍ତି ମାଙ୍କଡ଼ ପଛରେ। ତ ଚାଲନ୍ତୁ, ଗାଧା ପାଧା କରିକି ଆସିଛି, ଲୁଗା ଶୁଖେଇ ଦେଇଛି ସେଠି। ଆଉ ଚାଲନ୍ତୁ, ଇସୁ ପାଇଁ କ'ଣ ଗୋଟେ ଖାଇବା ବନେଇବା। ତାର କ୍ଷୀର ଫିର ଗରମ କରିଦେଇ ଦାନ୍ତ ଘଷିନି। ମାଙ୍କଡ଼କୁ ନା ଗୋଡ଼ଉଛନ୍ତି ପୁରା, ଦନ୍ତା ହେଇଛି। କେତେ ସାରା ମାଙ୍କଡ଼। ଚାଲନ୍ତୁ, ଆମେ ଆମ କାମ କରିବା। ଏଇ ସାନ ବୋଉ, ଯେତେବେଳେ ଇଏ କରୁଥିବ, ଏଇ ଇଏ ଗଛରେ ଟିକେ ଟିକେ ପାଣି ଦେଇ ଦେଉଥିବ। କୋଉଥିରେ କହିଲ? ପୋଦିନାରେ। ଯେତେବେଳେ ରୋଷେଇବାସ କରୁଛ, ଏଇ କ'ଣ କରୁଛ, ପାଣି ଟିକେ ପକେଇ ଦେଉଥିବ। କାଲି ମୁଁ ରାତିରେ ପାଣି ଦେଲି, ନହେଲେ ସବୁ ଝାଉଁଳି ଯାଇଥିଲା। ଆ ଭିତରେ ଗୋଲାପ ଗଛଟା ଅଛି, ଏ ଭିତରେ ଖାଲି ଗଛ ଗୁଡ଼ା ଉଠି ଯାଉଛି। ଗୋଟାଏ ଗୋଲାପ ଗଛ ମୁଁ ଆଣିଥିଲି ଫାଷ୍ଟ, ଯେଉଁ ଗୋଲାପ ଗଛଟା କରିଥିଲି, ସେ ଗଛଟା ମରିଗଲା। କାରଣ ମାନେ ମୁଁ ପାଣି ଜାଣିପାରିଲିନି, ଚେର ଫେର ସବୁ ହେଇଯାଇଥିଲା। ତାକୁ ମାଟିରେ ପୋତିଦେଲି, ପାଣି ଟିକେ ଅଧିକା ଦେଇଦେଲି, ମରିଗଲା। ଏଠି ଗୋଟେ ଗୋଲାପ ଗଛ ମୋର। ଆଉ ଏଇ କୁଣ୍ଡିଆରେ ଗୋଟେ ଲାଗିଛି, ସେ କୁଣ୍ଡିଆରେ ଗୋଟେ, ଆଉ ଏଇଠି କଣ୍ଟା କୁସୁମ ଏସବୁ ଲାଗିଛି। ଏଇ ଗଛଟା ବଞ୍ଚୁଛି କି ନ ବଞ୍ଚୁଛି କେଜାଣି, ତ ଟିକେ ପାଣି ଦେଲେ ହେବ। ଏଇଟା ବି ଗୋଟେ ଗୋଲାପ। ଆଉ ଯାଉଛି ଇସୁ ପାଇଁ ରୋଷେଇ କରିବି, ଇସୁ ଖାଇବା ବନେଇବି। ଆଉ ତାପରେ ସିଲେଇ ଗୋଟେ କାମ ଅଛି, କହୁଥିଲି କାଲିଠାରୁ। ଏ ଦେଖନ୍ତୁ, ପଡ଼ିଛି ଏମିତି ସିଲେଇ। ଏଇ ଦେଖନ୍ତୁ, ଏଇଠି ମୁଁ ସିଲେଇ ଅଧା କରିକି ପକେଇକି ରଖିଛି, ତାକୁ ବି ସିଲେଇ କରିବି। ଚାଲ। ଆଜି ମୁଁ କରୁଛି ବିଟ୍ରୁଟ୍ ଉପମାଟା। ବହୁତ ବଢ଼ିଆ ଲାଗୁଥିଲା ବିଟ୍ରୁଟ୍ କଲେ। ଆଉ ଏଇଟା ଦେଖନ୍ତୁ, ବିଟ୍ରୁଟ୍ ଏମିତି ହେଇଯାଇଛି। ହେଇ କାମୁଡୁଛି ସେ, ନିଅ ତ ଔଷଧଟା ଦିଅ।
ଭୁଲି ଯାଉଥିବ, ପୁଣି କାମୁଡୁଥିବ, ଏମିତି ହଉଥିବ। ସେତେବେଳେ ପାଣି ମୋର ପିଇବିନି କଥା ମା।
ରୁହ, ସେ ପିଇବ, ପିଇବ, ଧୀରେ ଧୀରେ ପିଇବ। ତାକୁ ଲିଭୋସିନ୍ ଦିଅ ଆଗ, ପିଇଦବା।
ତୁ ଜେଜେ ପାଖରେ ପଖାଳ ଖାଇଛୁ? କେତିକି ଖଣ୍ଡେ ପଖାଳ ଖାଇଛୁ? ଏତିକି ଖାଇଛୁ?
ଆଜି ପରେ ଖାଇଛୁ ତ? ତୋରାଣି ପିଇଛୁ? ହଉ, କିଛି ସମୟ ରହିଯା, ଭଲ ହେଇଯିବ। ଯାଉଛି ଦିଟା କଦଳୀ ଆଣିବି। ପେଟ କାମୁଡ଼େ ଖାଲି କଦଳୀ ଖାଇବୁ, କିଛି ଆଉ କିଛି ଖାଇବା ଦରକାର।
ସେ ଯୋଉ ମାଟି କାଦୁଅ ବାଲି, କାଲି ଯାଇ ବାଲି ଖେଳୁଥିଲା।
ଆଉ ତୁ ଖେଳୁଥିଲୁ କାହିଁକି? ଆଉ ମତେ ମାରୁଛୁ କାହିଁକି?
ସବୁ ବାଲି କାଦୁଅ ଏଇଥିରେ ଖେଳୁଛି, ପେଟ କାମୁଡ଼ିବନି ଆଉ କ'ଣ ହବ କହିଲ? ଯୋଉ ଦିନ ସେ ବାଲିରେ ଖେଳିଲା, କାଦୁଅରେ ଖେଳିଲା, ତା ପରଦିନ ପେଟ କାମୁଡ଼ିବା କଥା କାମୁଡ଼ିବ, ବାନ୍ତି ହବ, ପେଟ କାମୁଡ଼ିବ।
ସିଏ ଗୋଟେ ଲୋକ, ଆରେ ତାକୁ ଆସ୍ତେ ଆସ୍ତେ ପିଆ, ତାକୁ ଏମିତି ପିଆ। ସେ କ'ଣ ଗୋଡ଼ରେ ପଶି ଯୋଉ ଗୋଳା ହଉଛି, ସେ ଟିକି ଛୁଆ, ତାକୁ ଆସ୍ତେ ଆସ୍ତେ ଦେବି, ତା ଛିଙ୍କି ଦେବ, ତା ନାକରେ ପଶିଯିବ। ନିଜେ କିଛି କରିପାରିବେନି ସେ, କେବଳ ତାଙ୍କରି ପ୍ରଫେସନ
ରୁହ, କିଛି କୁହନି, ତା ଦେହଟା ଭଲ।
ମୁଁ ସେ କଥା କହୁନି, ମୁଁ କହିଲି ସେ ଲୋକ
ନାଇଁ ନାଇଁ, ଟିକେ ଡକ୍ଟରକୁ ନେଇ ହସ୍ପିଟାଲ ଟିକେ ଦେଖିବା କି?
ଦେଖି କ'ଣ କରିବୁ? କ'ଣ ଦେଖିବୁ?
ଦେଖିବା ସାର୍, ଆର ମଝିରେ ମଝିରେ ଏମିତି ପେଟ କାମୁଡୁଛି।
ସେ କ'ଣ କରିବ କହିଲୁ?
ଝାଡ଼ା ପରୀକ୍ଷା କରିବାକୁ କହିବ।
କହିବ ଝାଡ଼ା ପରୀକ୍ଷା କରିଦିଅ, କୃମି ଔଷଧ ଦିଅ। ଅଇକା ସାଙ୍ଗେ ସାଙ୍ଗେ ସେଠୁ କ'ଣ କରିବ ନା ଆଣ୍ଟିବାୟୋଟିକ୍ ପୁଳାଏ ଖଣ୍ଡେ ଦେଇଦିଅ, ପେଟ କାମୁଡ଼ା ଆଣ୍ଟିବାୟୋଟିକ୍ ଆଣିକି ଆସିବୁ। ଥୁଆ ହେଇଛି ପେଟ କାମୁଡ଼ା ଆଣ୍ଟିବାୟୋଟିକ୍, ଖାଉନି। କିଏ ତତେ ମନା କରୁଛି? ଆଉ କ'ଣ କରିବ କହିଲୁ? ଆଉ କ'ଣ କରିବ ମତେ କହ, ତୁ ନିଜେ କହ, ଆଉ କ'ଣ କରିବ? ତୁ ଏତେ ଥର ଯେତେ ଥର ବି ଗଲୁଣି, ସେ ଡାକ୍ତର କ'ଣ କରୁଛନ୍ତି?
ହଉ ଦେ, ପାଟି କରନି ସେ ସବୁ।
ସେଇ ତ ଗୋଟେ ଜିନିଷ କରିବ, ସେ ପେଟ ଭଲ ହେଇଯିବ, ଭଲ ହେଇଯିବ।
କାମୁଡୁଛି, କାମୁଡୁଛି।
ଟିକେ ଟିକେ କାମୁଡ଼ିବ, ଭଲ ହେଇଯିବ, ଭଲ।
କାମୁଡୁଛି।
2 ମିନିଟ୍ ଅପେକ୍ଷା କର, ଭଲ ହେଇଯିବ। ମୁଁ ଜାଣିଛି ପେଟ କାମୁଡ଼ି ପକଉଥିବ, ପୁଣି ଭଲ ହେଇଯିବ। ଏମିତି ହଉଛି ଅବାଗିଆ ନାଗିବ।
ପିଉଛି ଜୁଆଣି ପାଣି।
ତେଣୁ ପିଇଦେଲା ପରେ ଧଡ଼ିକିନା କ'ଣ ହବ କହିଲୁ? ଧଡ଼ିକିନା ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଚାମଚ ଚାମଚ ପିଇଦେଲେ ସେ ପିଇଦବ।
ହଁ, ଚାମଚ ପିଇ, ଯୋଉ ବାଗିଆ ପିଉଛୁ ପିଇ, ପିଇ ଯା, ଦେଖିବୁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଭଲ ହବ,
ଏକାଥରେ ପିଇକି ଟିକେ ଶୋଇ ପଇଲେ ସେ ଟିକେ ଟିକେ କାଟିବ, ଭଲ ହେଇଯାନ୍ତା। ତୁ ତ କଥା ମାନୁନୁ, ମୁଁ କ'ଣ କରିପାରିବି କହୁନୁ? ନା, କଥା ମାନିଲା, ମୁଁ କହୁଛି।
ଏଇଟା ଦଉନୁ, ଲିଭୋସିନଟା ଦଉନୁ ଟିକେ।
ନାଇଁ, କିଛି ଖାଇନି, କ'ଣ ଲିଭୋସିନ୍?
ଲିଭୋସିନ୍ ଖାଲି ପେଟରେ ପୁରା ଖାଇବାକୁ। ପେଟଟା କାମୁଡ଼ିଲା ହଠାତ୍ ସକାଳୁ ସକାଳୁ, ଭାରି ବ୍ୟସ୍ତ ହେଉଛି।
ବାପା, ଏମିତିଆ କଥାବାର୍ତ୍ତା କରିବେ।
ଓ ଓ।
ଅନ୍ୟକୁ।
ଲଗଉନ। ଏଠି ଦେଖନ୍ତୁ, ଗୋଟେ ମୋର ନୂଆ ବ୍ଲାଉଜ ମୁଁ କାଲିଠାରୁ ପକେଇଥିଲି ୟାକୁ। ଆଉ ଇସୁକୁ ଏଇଠି ଜଗି ଜଗିକି, ଇସୁକୁ ଜଗିଲି, ତା ପେଟଟା ଟିକେ କାମୁଡ଼ିଥିଲା। ଭଲ ହେଇଗଲା ମାମା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ମେଡ଼ିସିନ ଖାଇକି ଭଲ ହେଇଗଲା। ତ ଏଇଟାକୁ କଦ ଖାଇଦେଲ, କଦ କଦ କ'ଣ କଦଳୀ ଖାଇଦେଲା। ତାପରେ ଦେଖନ୍ତୁ, ମୁଁ ଏଇଠି ବସି ବସିକି ମୁଁ କହିଲି ତାକୁ ଜଗିବି ତ ଏଇଠି ବସିକି ସିଲେଇ କରିଦେବି। ଆଉ ଏଇଟା ବି ସିଲେଇ କରିଦେବି, କମ୍ପ୍ଲିଟ୍ ହେଇଗଲା ଏମିତି। ଆଉ ଏ ବର୍ଡ଼ରଟା ମାନେ ଅଳ୍ପ ଥିଲା ବୋଲି ମୁଁ ଖାଲି ପଛପଟେ ଦେଲି, ଆଉ ଆଗ ପଟେ ଦେଲିନି, ମାନେ ଏ ହାତରେ ଆଉ ଦେଲିନି। କପଡ଼ାଟା ଏତେ ଭଲ ନୁହଁ, ତଥାପି ତ ବ୍ଲାଉଜ୍ ପିସ୍ ଅଛି, ସେଥିପାଇଁ ସିଲେଇ କରିଦେଲି। ଆଉ ଚାଲନ୍ତୁ, ଏଇଟା ମୋର କମ୍ପ୍ଲିଟ୍ ହେଇଗଲା, ଖାଲି ହୁକ ଲାଗିବ। ହୁକ ଲଗେଇବି କାମ କରିସାରିଲା ପରେ ରୋଷେଇ। ଆଉ କୁଆଡ଼େ ପଳେଇଲା କହିଲ? କୁଆଡ଼େ ପଳେଇଲା କେଜାଣି?
ମୁଁ ଆଗେ ରୋଜି ପଚାରିକି ଆସିଲି, ପୁଣି କ'ଣ ହଉ?
ଛୁଟି ଟିକେ ଦେହ ଭଲ ହେଲା ମାନେ ଡେଇଁଲା। ମାଛଟା ଆଣି ରଖ।
ଧୋଇଦେବି।
କହିଛନ୍ତି, ଛୁଟି କହିଛନ୍ତି, ଆଜି ଆସିବୁ ନାହିଁ, କାଲି ପରଦିନ 4ଟା ବେଳକୁ।
4ଟା ବେଳକୁ ଆସିବ।
କାଳେ ଶୋଇଦେଲି।
ମାଛ ଧୋଇବାକୁ ନେଲେଣି। ସାନ ପୁଅ ଆମର କଲରା ସିଝେଇଛନ୍ତି। ଭାତଟା ଆଗ ହବ, ତାପରେ ରୋଷେଇ ହବ। ଲୁଣ ପକେଇଲେ?
ହୁଁ।
ଢାଳରେ ପାଣି ଆଣୁ।
ଲୁଣ ହଳଦୀ ଗୋଳା।
ଗୋଳେଇ ତାକୁ ରଖିଦିଅ ଆଉ ଭାତଟା ହେଲା ମାନେ ହବ ଆଉ।
ଭାତ।
ହଁ।
ଭାତ, ଡାଲି।
ହଁ, ଆଉ କ'ଣ? ଚିକେନ ଫିକେନ ହେଇଛି ନା ନାଇଁ? ଏଇଠି ଇସୁ ଖେଳୁଛି।
ଶୁଣବା, ମସଲା ତରକାରୀ ପାଇଁ।
ଏ ରାନୀ କିଲୋ, ତାକୁ ଆଣିବା, ତାକୁ କୁଆଡ଼େ ଛାଡ଼ିଲୁ?
ଚଲେଇଲ, ତୁ ଯେମିତି ଚଲାଉଥିଲୁ ଏମିତି ଚଲା।
ଆଉ ଏବେ ମୁଁ କରୁଛି ମାଛ ତରକାରୀ, ଆଉ ଆଙ୍କ ପାଇଁ ମାଛ ଭଜା ହେବ, ତା ସହିତ ମାଛ ତରକାରୀ ହେବ। ଆଜି ଗୋଟେ ମୁଁ ନୂଆ ରେସିପି ଟ୍ରାଏ କରୁଛି, ଯେଉଁଟା ମୋର ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆସିବ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ଭଲ ବି ହେଇଥିଲା। ତାପରେ ଏଠି ଦେଖନ୍ତୁ, ମୋର ମାଛ ତରକାରୀଟା ହେଇଯାଇଛି ଆଉ ଏଠି ମୁଁ ଇସୁ ଖାଇବାକୁ ଦେଇଦେଇଛି।
ମୁଁ ତତେ କ'ଣ କହିଥିଲି?
କେମିତି ଲାଗୁଛି ଇସୁ?
ଏଇଟା ଲୁଣ ହେଇନି।
ଲୁଣ ଟିକେ କମ୍ ହେଇଛି, ମୁଁ ପକେଇ ଖା ଲୁଣ। ଏବେ ଆମେ ଆସିଥିଲୁ ଏଇ ବାଡ଼ି ପଟକୁ ବସିବା ପାଇଁ, ଆଉ ଏଇଠି ବସିକି ମୁଁ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି ଆଉ ଅପଲୋଡ଼ ବି କଲି। ଏଇଠି ପୋଖରୀ ଅଛି, ଏଇଠି ପାହାଚ ଅଛି। ଚାଲନ୍ତୁ, ଇଏ ତାଙ୍କର ଏଇଠି ବସ ବସ। ମୋ ଗୋଡ଼ କ'ଣ ହେଇଗଲାଣି। ଚାଲନ୍ତୁ ଯିବା। ଓ ମୋ ଗୋଡ଼, ମୁଁ ଚାଲିବାକୁ ପାରୁନି। ବଣି ମାନେ ଦେଖନ୍ତୁ, ବଣି ଚଢ଼େଇ ଗୁଡ଼ାକ ସେପଟେ ବୁଲୁଛନ୍ତି। ଏପଟେ ବାରିକୁ ପାଏ ଦାଦାଙ୍କ ଘର ବାରି ଏଇଟା, ତାଙ୍କ ପୋଖରୀ ଏଇଟା। ଏଇଠି ସମସ୍ତେ ବସନ୍ତି। ପାହାଚ ପାଣି ବି ଥାଏ, ଏଇଠି ଗାଧାନ୍ତି। ଏବେ ଆଉ ଗାଧଉନାହାନ୍ତି, ପାଣି କମିଯାଇଛି। ବର୍ଷା ଦିନ ହେଲେ ପାଣି ପୁରା ଫୁଲ୍ ହେଇଯିବ ଆଉ ସେ ଦୁଇ ନମ୍ବର ପାହାଚ ଯାଏ ପଳେଇ ଆସିବ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।